ସାଙ୍ଗମାନେ, ଆଜିର୍କା ଏନ୍ତା ଜିନିଷ୍ଟେ ଦେଖାମି, ଦେଖୁନ୍। ଇଟା ହଉଛି ଭେଣି ମଞ୍ଜି। ବାପା ଏଇଟା ଶୁଖେଇଛେ। ସବୁ ବର୍ଷ ଭେଣି ଜଗାସି ଧାନ୍ ଡୁଲିର୍ ଆରି, ଆଉ ପ୍ରତିବର୍ଷ 3000 4000 ଟଙ୍କା ଗୁଟେ ଆରିର୍ ଭେଣି ବିକ୍ସୁଁ। ସାଙ୍ଗମାନେ, ଏଇଟା ନୂଆ ପ୍ରକାର ଭେଣିଟିଏ, ଦେଶୀ ଭେଣି ନୁହେଁ ସେଇଟା, ନୂଆ ପ୍ରକାର, ବହୁତ ଗାର୍ ଗାର୍ ଥିସି ଆରୁ ବେଶୀ ଓଜନ କର୍ସି। ଏଇଟା ନୂଆ ଭେଣି, ନୂଆ ପ୍ରକାର ଭେଣିଟିଏ ସାଙ୍ଗମାନେ। ଭେଣି ଚାଷ୍ ଖାଲି ମଞ୍ଜି ଜଗେଇ ନେଲେ ବି ହେଇଯାଏସି। ଆମର୍ ବାରି ମା' ଜଗାସି ଭେଣି, ସାର୍ ଟିକେ ଦିଆ ପଡ଼୍ସି, ଉଷୋ ନାଇଁ ଦେଲେ ବି ହେଇଯାଏସି। କମ୍ କମ୍ ଜଗାଲେ, ବେଶୀ ବଡ଼୍ ବଡ଼୍ ବେର୍ ଜଗାଲେ ଉଷୋ ଦେଲେ ହଉଥିବା, ହେଲେ କମ୍ ଆମେ ଜଗାସୁଁ, ଉଷୋ ନାଇଁ ଦଉଁ କେଭେ। ସାଙ୍ଗମାନେ ଦେଖୁନ୍, ଭେଣି ବିହାନ୍ ତ ଭେଣି ବିହାନ୍, ହେଲେ ଏନ୍ତା ଭେଣି ବିହାନ୍, ଯଦି ଏନ୍ତା ଭେଣି ବିହାନ୍ ଜଗାଲେ ନାଇକେଁ ସାଙ୍ଗମାନେ, କରୁଥିବେ ପଏସାର୍ ଧ୍ୟାନ୍, ପଏସା ଗେଛା ଗେଛା ଏନ୍ତା ବହୁତ ଲାଭ ଭେଣି ଚାଷ୍ ଥୁଁ। ଦେଖୁନ୍, ବାପା କେତେ ଇଟା ଭେଣି ରଖିଛି ଶୁଖାଟା, ଆଉ ଏଥର ବେର୍ଟେ ଜଗାମୁ ବୋଲି ଭାବିଛି। ଦେଖୁନ୍ ସାଙ୍ଗମାନେ, ଆମର୍ ଭେଣି ବିହାନ୍ ଦେଖୁନ୍, ବାପା ହେଟା ଦେଖୁନ୍ ରଖିଛେ ଦେଖୁନ୍। ଦେଖୁନ୍ ସାଙ୍ଗମାନେ, ଏ ଭେଣି ବିହାନ୍ ବହୁତ ଲାଭ, ବହୁତ ଟେଷ୍ଟ ଯେ ବହୁତ ଟେଷ୍ଟ। ଦେଶୀ ଭେଣି ଥିରୁ ଇ ଭେଣି ବହୁତ ଟେଷ୍ଟ ଲାଗ୍ସି ବି। କେତେ ଗାର୍ ଦେଖୁନ୍ ସାଙ୍ଗମାନେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ୍ ଲାଗିଥିବା ନେଇକେଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବି। ଆର୍ ଆପଣ ବି ଭେଣି ମଞ୍ଜି ଏନ୍ତା 5ଟା 10ଟା ଗମଲା ଥି ବି ଜଗେଇ ନେଲେ ଡେଲି ପାଞ୍ଚ ପାଞ୍ଚଟା ତୁଲବେ, ଦିନେ ଛଡ଼ା ଦିନେ ବି, ଆର୍ ପନି ତୁନ୍ ରାନ୍ଧି ପାରବେ। ରଖୁଛେ ସାଙ୍ଗମାନେ।